ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ନିବେଦିତା ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଆଜିର ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଏଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଯାଇକି ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରଥମ ଆପଣଙ୍କ ପାଖକୁ ସବୁ ପ୍ରକାର ଭିଡ଼ିଓର, ମାନେ ମୋର ଯେଉଁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ଆଜି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। ଠିକ୍ ଅଛି, ତ ଏଇଟା ଆକ୍ଚୁଆଲି ହେଉଛି ମୋର ମାନେ ଯେଉଁ ବାରିପଦାର ରେଣ୍ଟେଡ଼ ହୋମ୍, ଯେଉଁଠି ମୁଁ ରହୁଥିଲି। ଆଉ ଏବେ ତ ମୁଁ ନାହିଁ, ତ ହଜବେଣ୍ଡ ଏଇଟା ହିଁ ସୁଟିଂ କରୁଛନ୍ତି। ଆକ୍ଚୁଆଲି ଆମେ ତ ଦେଖିଥିବେ ପୁରୁଣା ବ୍ଲଗ୍ରେ ଶାଶୁ ଘରେ ଥିଲି, ସେଠି କିଛି ପୂଜା ଫଙ୍କସନ୍ ଥିଲା। ତ ସେଠି କିଛି ଦିନ ରହିଲା ପରେ, ସରିଗଲା ପରେ ମୁଁ ମାନେ ଆମର ବାପ ଘରକୁ ପଳେଇ ଆସିଛି ଏବେ ଯାଜପୁର। ଆଉ ଶାଶୁଘରଟା ତ ବାଲେଶ୍ୱର ଜାଣିଥିବେ, ସେଠି ଥିଲି। ତାପରେ ମୁଁ ଯାଜପୁର ଟାଉନ୍ ପଳେଇ ଆସିଲି। ତ ହଜବେଣ୍ଡ ମୋତେ ଛାଡ଼ି ଦେଇକି ପଳେଇ ଆସିଛନ୍ତି ଏଠିକି ବାରିପଦା। ତ ଯେହେତୁ ମୋର ବାରିପଦାରେ ରହିଲା ବେଳେ ଚ୍ୟାନେଲ୍ ଏଇ 3 ଟୁ 4 ମନ୍ଥସ୍ ହେବ ଖୋଲିଛି, ବଟ୍ ମୋତେ ବାରିପଦାଟା ବେଶୀ ଏକ୍ସପ୍ଲୋର୍ ମୁଁ ଆପଣମାନଙ୍କ ସହିତ କରିପାରିଲିନି, ଯେଉଁଟାକି ମୋର ବ୍ୟାଡ଼୍ ଲକ୍। ବଟ୍ ଟ୍ରାଏ କରିଥିଲି ଯେତିକି ଦିନ ଯାହା ଯାହା ସେୟାର କରିପାରିଛି ଅଳ୍ପ ଦିନରେ, କାହିଁକିନା ଛୋଟ ଛୁଆଟାକୁ ଧରିକି ପସିବୁଲ୍ ହେଉନି ଏକୁଟିଆ ଛୋଟ ଛୁଆଟା ତା କାମ ସହିତ ସବୁବେଳେ ଭିଡ଼ିଓ କରିକି ମାନେ ଏମିତି ପକାଇବା ପାଇଁ। ତ ତଥାପି ଟ୍ରାଏ କରୁଛି ୱିକଲି 2ଟା ପକାଇବା ପାଇଁ। ତ ହୋପ୍ ଆପଣମାନେ ବୁଝିପାରୁଥିବେ। ଆଉ ଏଇଟା ମୋର ବାଲକୁନି, ବାଲକୁନିରେ ହିଁ ଠାକୁର ଘର ଅଛନ୍ତି। ତ ଭାବିଲି ଟିକେ ମୋର ଘରର ଜଷ୍ଟ ଝଲକଟେ ଦେଖେଇଦେବି। ଏଠି ଠାକୁର ଅଛନ୍ତି, କାହିଁକିନା ଆଉ ତ ସମୟ ନାହିଁ ହେଲା, ଆଉ ସେଥିପାଇଁ ଏଇଠି ଖେଳାମେଳା ହେଇକି ସବୁ ପଡ଼ିଛି, କାହିଁକିନା ଆକ୍ଚୁଆଲି ଆଜି ଆମର ସିଫ୍ଟିଂ ଅଛି। ସିଫ୍ଟିଂ ପୂର୍ବରୁ ଟିକେ ଖାଲି ଗୋଟେ ଝଲକ ନେଇଯାଇଛନ୍ତି କ୍ଲିପ୍ଟେ। ଆଉ ଏଇଠି ସବୁ ବାସନ ଫାସନ ସବୁ ଏମିତି ଖେଳାମେଳା ହେଇକି ପଡ଼ିଛି, କାହିଁକିନା ମୁଁ ତ ପଳେଇ ଆସିଲି, ଯେତିକି ମୋର ନିଡ଼େଡ଼ ଜିନିଷ ଥିଲା ମୁଁ ନେଇକି ପଳେଇ ଆସିଛି। ଆଉ ବାକି ଯାହା ସବୁ ଅଛି ତ ହଜବେଣ୍ଡ କିଛି କିଛି ତାଙ୍କର ପର୍ସନାଲ୍ ସାମାନ ରଖୁଛନ୍ତି। ଆଉ ବାକି ଯାହା ସବୁ ସାମାନ ଏମିତି ପୁରା ଖେଳା ମେଳା ହେଇକି ପଡ଼ିଛି ଘର ସାରା। ଆଉ ସେ ସବୁ ପ୍ୟାକର୍ସ ଆଉ ମୁଭର୍ସ ଭାଇମାନେ ଆସିଯିବେ ଏବେ, ସେମାନେ ହିଁ ସବୁ ପ୍ୟାକିଂ କରିବେ। ଆଉ ଦେଖନ୍ତୁ, I Hope ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟି। ତ ଏମାନେ ପ୍ୟାକର୍ସ ମୁଭର୍ସ ଭାଇମାନେ ହିଁ ଆସିଗଲେଣି। ତ ଆକ୍ଚୁଆଲି ଆମେ ଭାବିଲୁ ତାଙ୍କୁ ହିଁ କହିବୁ, କାହିଁକିନା ସେଇଠି ପ୍ରଫେସନାଲିଜିମ୍ ସହିତ ମେଣ୍ଟେନ୍ କରିକି ଜିନିଷ କିଛି ଯେମିତି ଆମର ଡ୍ୟାମେଜ୍ ନ ହଉ। ଆକ୍ଚୁଆଲି ସାଙ୍ଗମାନେ ଜାଣିପାରୁଥିବେ ତ ଆମର ଟ୍ରାନ୍ସଫର୍ ହେଇଯାଇଛି, ଯେହେତୁ ହଜବେଣ୍ଡ ବ୍ୟାଙ୍କରେ ସର୍ଭିସ୍ କରୁଛନ୍ତି। ତ 3.5 ବର୍ଷ ହେଇଗଲାଣି ଆମର ଏଠି ରହିବାର। ତ 3.5 ବର୍ଷ 4 ବର୍ଷ ଭିତରେ ହିଁ ଟ୍ରାନ୍ସଫର୍ଟା ଆସିଯାଏ। ତ ଆସିଯାଇଛି, ବଡ଼ ଦୁଃଖ ଲାଗୁଛି, ମାନେ ଘରଟାକୁ ଦେଖିଲାକୁ ଇମୋସନାଲ୍ ହେଇଯାଉଛି। କେମିତି ଯାହାହେଲେ ବି ମାନେ ମୁଁ ରହିଛି ଏତେ ଦିନ ହେଲାଣି, ତ ସବୁ ଜିନିଷ ଗୁଡ଼ାକ ପୁରା ଦେଖାଯାଉଛି ସବୁ କି ମୁଁ ଏଇଠି ଏଇଆ କରୁଥିଲି, ସେଇଟା କରୁଥିଲି। ତାପରେ ସବୁଠୁ ବେଶୀ ଭଲ ମେମୋରି, ଖରାପ ମେମୋରି ସବୁ ବି ମାନେ ଅଛି ସେଠି। ଆଉ ବହୁତ କିଛି ଭଲ ମେମୋରି ଅଛି, ଯେଉଁଟାକି ମୋ ପୁଅ ସେଠି ଜନ୍ମ ହେଇଥିଲା ବାରିପଦାରେ, ତା'ର ବର୍ଥ ପ୍ଲେସ୍। ତାପରେ ଆମର କାର୍ କିଣା ହେଇଥିଲା। ତାପରେ ସାଙ୍ଗମାନଙ୍କ ସହିତ ବହୁତ ସାରା, ଖୁବ୍ ସାରା ମଜା ମସ୍ତି, ବୁଲାବୁଲି, ପାର୍ଟି, ସେଇଗୁଡ଼ା ସବୁ ଯେଉଁ କରିଥିଲୁ ସେଗୁଡ଼ାକ ବହୁତ ଆଜି ବି ମନେ ପଡ଼ୁଛି। ଆଉ ଯେହେତୁ ଯେଉଁମାନଙ୍କ ସହିତ ବହୁତ କ୍ଲୋଜ୍ ଅଛୁ ତାଙ୍କୁ ଛାଡ଼ିକି ଯାଉଛୁ, ଏମିତି ହିଁ ସବୁ ବହୁତ ଖରାପ ଲାଗୁଛି। ବାକି କ'ଣ କହିବି ଆଉ, ଦେଖିକି ଘରଟାକୁ ପୁରା ମୁଁ ଏବେ ଭଏସ୍ ଓଭର୍ ଏଡ଼ିଟିଂ କରୁଛି ନା, ତ ମୋତେ ଆକ୍ଚୁଆଲି ଭଏସ୍ ଓଭର୍ କରିବାକୁ ବହୁତ କଷ୍ଟ ହେଉଛି, ଇମୋସନାଲ୍ ହେଇଯାଉଛି ମୁଁ। ଏମିତି ହିଁ ସବୁ ଦେଖନ୍ତୁ, ଭାଇମାନେ ପ୍ୟାକିଂ ବହୁତ ଭଲ ଭାବରେ କରୁଛନ୍ତି, କାହିଁକିନା ସେ ଟ୍ରାଏ କରୁଛନ୍ତି କି କୌଣସି ଜିନିଷ ଯେମିତି ମାନେ ତୁମର ଡ୍ୟାମେଜ୍ ନ ହେଇଯାଉ। ତ ସେ ତାଙ୍କର ସବୁ ଜିନିଷ ଏମିତି ହିଁ ପୁରା ସିଲ୍ କରିକି ପେଟି ପ୍ୟାକିଂ ହିଁ, ତାଙ୍କର ସବୁ ଜିନିଷ ହିଁ ପେଟି ପ୍ୟାକିଂ, ମାନେ ବଣ୍ଡଲ ପୁରା ପେଟି ଏମିତି ଆଣୁଛନ୍ତି, ସବୁଥିରେ ଏମିତି ଗୁଡ଼ଉଛନ୍ତି, ସିଲ୍ କରୁଛନ୍ତି। ତାପରେ ପ୍ରତ୍ୟେକଟି ଜିନିଷ ତୁମର ଗ୍ଲାସ୍ କପ୍ ପର୍ଯ୍ୟନ୍ତ ବି କରୁଛନ୍ତି। ତ କରିକି ଯେମିତି ଜିନିଷଟା ଖରାପ ନ ହେବ ସେ ଅନୁସାରେ ସେମାନେ ଟ୍ରାଏ କରୁଛନ୍ତି। ବଟ୍ ତାପରେ ଯେତେବେଳେ ମୁଁ ଲୋକେସନ୍ରେ ପହଞ୍ଚିବି, ଆକ୍ଚୁଆଲି ଆମର କେଉଁଠି ଟ୍ରାନ୍ସଫର୍ ହେଇଛି ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି, ଆମେ କୁଆଡ଼େ ଗଲୁ, ବାରିପଦା ଛାଡ଼ିକି କେଉଁଠିକି ଗଲୁ, ଆଉ କେଉଁ ସହରକୁ।
ତ ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ କହିବି। ତ ଏବେ ଏଇ ବ୍ଲଗ୍ରେ ଖାଲି ଦେଖନ୍ତୁ କେମିତି ହିଁ ସବୁ ପ୍ୟାକିଂ ଚାଲିଛି। ଆଉ ଆମେ ପହଞ୍ଚିବୁ ଯେତେବେଳେ ଲୋକେସନ୍ରେ ପହଞ୍ଚିକି ଲୋକେସନ୍ର ନେମ୍ଟା କହିବାକୁ ବେଶୀ ମଜା ଲାଗିବ ନା। ତ ଏବେ ଏମିତି ହିଁ ସବୁ ସେ ବହୁତ ମାନେ ସତର୍କର ସହିତ କରୁଛନ୍ତି। ଏ ଦେଖନ୍ତୁ, ଲୁଣ କାଠୁଆଟା ନା, ଏଇଟା ମୋ ଲୁଣ କାଠୁଆଟା, ସେ କେତେ ସୁନ୍ଦର ଭାବରେ ଗୁଡ଼ଉଛନ୍ତି। ତାକୁ ଥରେ ସିଲ୍ କରିବେ, ଆଉ ଥରେ 2-3 ଲେୟର୍ ଦେଇକି ହିଁ ପ୍ୟାକିଂ କରୁଛନ୍ତି। ହେଲା, ଏମିତି କରିକି ସବୁ ଚାଲିଛି। କେତେ ଭଲ ଭଲ ଆଇଟମ୍ ମୁଁ ଏ ରୋଷେଇରେ ବନଉଥିଲି, ସବୁ ମନେ ପଡ଼ିଯାଉଛି। ଫ୍ରିଜ୍ଟା ବି ସେମିତି ସିଲ୍ କରିଦେବେ, ସବୁ ଜିନିଷ ସିଲ୍ କରି ତଳେ ଗାଡ଼ି ଅଛି ନେଇକି, ଯେହେତୁ ଆମର ଉପର ଫ୍ଲୋର୍ ଟିକେ କଷ୍ଟ ହେଉଛି, ଉପର ତଳ ହେବାକୁ ପଡ଼ୁଛି। ତ ତାପରେ ଫାଇନାଲି ଗାଡ଼ିରେ ନେଇକି ରଖିଦେବେ। ଆଉ ସିଏ ବି ସକାଳୁ ଆସି ଲାଗିଛନ୍ତି, ଟ୍ରାଏ କରୁଛନ୍ତି ତାଙ୍କର, ମାନେ ସନ୍ଧ୍ୟା ପୂର୍ବରୁ କାମ ସରିଗଲେ ତାପରେ ସବୁ ଜିନିଷ ନେଇକି ସେ ଅଫିସରେ ରଖିଦେବେ ତାଙ୍କର ଅଫିସରେ। ଆଉ ତାପରେ ହଜବେଣ୍ଡ ପଳେଇ ଆସିବେ ଯାଜପୁର, ରାତିରେ ଶୋଇକି ସକାଳୁ ଉଠିକି ତାପରେ ଆମେ ଯିବୁ ଆଉ ମିଶିକି। ତାପରେ ଆମ କାର୍ରେ ଆମେମାନେ ପଳେଇବୁ। ସେ ଗାଡ଼ି ତାଙ୍କର ଅଫିସରୁ ସିଏ ତାଙ୍କ ହିସାବରେ ମାନେ ଟାଇମିଂ କରିକି ସେମାନେ ଯିବେ, ରାତିରେ ହିଁ ବାହାରିବେ, ମିନ୍ସ କି ହଁ, ରାତିରେ ହିଁ ବାହାରିଯିବେ। 3.5 ଘଣ୍ଟା, 4 ଘଣ୍ଟା କି ନାଇଁ, 5 ଟୁ 6 ଆୱାର୍ସ ଲାଗିଯିବ ମେ ବି। ତ ସେଥିପାଇଁ ସେ ତାଙ୍କର ଯିବେ ସେଇ ଅନୁସାରେ। ତ ଆମେ ତାଙ୍କୁ କଣ୍ଟାକ୍ଟ କରିବୁ ଫୋନ୍ରେ, କଣ୍ଟାକ୍ଟ କରିକି ଆମେ ବି ସେ ଅନୁସାରେ ବାହାରିବୁ। ତ ଏବେ ସବୁ ତଳକୁ ସବୁ ଜିନିଷ ପଳେଇ ଆସିଲାଣି। ଏଇଟା କାଚଟା ନା, ସେଥିପାଇଁ ବହୁତ ଡର ଲାଗୁଛି। ବାକି ଜିନିଷ ସବୁ ସେଫଲି ଆମର ପହଞ୍ଚିଲା କି ନାହିଁ, କିଛି ଭାଙ୍ଗିଲା କି ନାହିଁ, ସେଇଟା ମୁଁ ସବୁ ଯେତେବେଳେ ଆମର ଜିନିଷ ରହିଯିବ ନା, ସେତେବେଳେ ମୁଁ ଆପଣଙ୍କୁ କହିବି, ଜଣେଇବି ଆମର ଜିନିଷ କିଛି ଭାଙ୍ଗିଲା କି କିଛି ମାନେ ଡେଷ୍ଟ୍ରୟ ହେଇଗଲା କି ନାହିଁ ବୋଲି। ବଟ୍ ଯେତେ ଦୂର ଲାଗୁଛି, ମାନେ ବହୁତ ଭଲସେ ପ୍ୟାକିଂ କରିଛନ୍ତି। ଦେଖିଲେ ଆପଣମାନେ ବି ଜାଣିପାରୁଥିବେ କିଛି ସେମିତି ଡ୍ୟାମେଜ୍ ହେବନି କୌଣସି ଜିନିଷ। ଦେଖାଯାଉ, ପହଞ୍ଚିଲା ପରେ ଜଣାପଡ଼ିବ। ତ ଯାହା ବି ହଉ, ଫାଇନାଲି ବାରିପଦା ଛାଡ଼ିକି ଯାଉଛୁ। ପୁଣି କେବେ ଆସିବୁ ବାରିପଦା କି ନାହିଁ କିଛି କହିହେବନି। ଟ୍ରାନ୍ସଫର୍ ତ ଜାଗା ଚେଞ୍ଜ କରିବେ ସେମାନେ। ତ କ'ଣ କରିବା ଆଉ, ଏମିତି କିଛି ଗୋଟେ ପାର୍ଟ ଖୁସି, ଗୋଟେ ପାର୍ଟ ଦୁଃଖ ନେଇକି ଆମର ଲାଇଫଷ୍ଟାଇଲ୍ ଚାଲିବ। ବାସ୍, ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ, ବେଶୀ ବେଶୀ ଭଲ ଲାଗିବ ମୋତେ। ଆଉ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ, ତାପରେ ହିଁ ମୁଁ ଆଗକୁ ଯାଇପାରିବି। ତ ଏମିତି ସବୁ ଲୋଡ଼୍ ହେଇଯିବ ଲାଷ୍ଟକୁ। ଗଛ ବି ସବୁ ଯେଉଁ ଅଛି ନା, ତାକୁ ବି ରଖିଦେବେ। ଭାବୁଥିଲି ଗଛ ନେବି କି ନାହିଁ, ଜାଗା ହେବ କି ନାହିଁ, ବଟ୍ ହେଇଯିବ ଫାଇନାଲି ଲାଗୁଛି। ଏଇଠି ଯେଉଁ କିଛି ସ୍ପେସ୍ ନା, ତା ଭିତରେ ହିଁ ସବୁ ଗଛ ରହିଯିବ। ତ ଏଇଟା ଏଇ ଲୋକେସନ୍ଟା ଆମେ ରହୁଥିଲୁ। ଦେଖନ୍ତୁ, ଗଛ ସବୁ ମୋ ରହିଗଲା କେମିତି। ଯାହା ହଉ, ଫାଇନାଲି ଗଛ ବି ସବୁ ରହିଗଲା, ଜାଗା ହେଇଗଲା, ମାନେ ଟ୍ରକ୍ ନା ହେଇଗଲା। ତ ଏଇଟା ମୋର ବାଲକୋନିରୁ ପୁରା ତଳ ପର୍ଯ୍ୟନ୍ତ ଦେଖାଯାଉଛି। ଏମିତି ହିଁ ଲୋକେସନ୍ରେ ଆମେ ଥିଲୁ। ତ ସାଇଡ଼୍ରେ ସମସ୍ତଙ୍କ ବହୁତ କ୍ଲୋଜ୍ ଥିଲୁ, ସବୁ ଭଲ ମିଶିଥିଲୁ। କ'ଣ କରିବା, ଛାଡ଼ିକି ତ ସମସ୍ତଙ୍କୁ ଯିବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି। ଫାଇନାଲି ଆଗକୁ ବି ଇମୋସନାଲ୍ ବାହାରିକି ବଢ଼ିବାକୁ ପଡ଼ିବ। ପୁଣି ଯଦି ଫ୍ୟୁଚର୍ରେ କେବେ କେବେ ବୁଲିବାକୁ ଆସିଲେ ଦେଖା ହେବ। ତ ଏମିତି ହିଁ ପୁରା ଲୋଡ଼୍ ହେଇଗଲା, ଭଲସେ ପୁରା ସିଲ୍ କରିଦେଇଛନ୍ତି, କାହିଁକିନା ବର୍ଷା ହେଉଛି ମଝିରେ ମଝିରେ। ଯେହେତୁ ଏତେ ବାଟ ଯିବ ନା, ତାକୁ ଭଲସେ ପ୍ରପର୍ ସିଲ୍ ନ କଲେ ଅସୁବିଧା। ତ ହେଇଗଲା, ଗାଡ଼ି ଆମର ପୁରା ଏବେ ଫୁଲ୍ ପ୍ୟାକିଂ ଲୋଡ଼୍ ହେଇକି ରେଡ଼ି ହେଇଗଲା। ସେମାନେ ତାଙ୍କ ଅଫିସକୁ ନେଇଯିବେ। ତାପରେ ଆମେ ସେ ଅନୁସାରେ ଫୋନ୍ରେ କଣ୍ଟାକ୍ଟ କରିକି ହିଁ ବାହାରିବୁ ସବୁ ମିଶିକି। ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇ ବିଲ୍ଡିଂରେ ହିଁ ଆମେ ରହୁଥିଲୁ। ଉପର ଫ୍ଲୋର୍ଟା ଯେଉଁ ଦେଖାଯାଉଛି ନା, ସେଇଟା ହିଁ ଲେଫ୍ଟ ସାଇଡ଼୍ର, ମାନେ ଗାଡ଼ିର ଲେଫ୍ଟ ସାଇଡ଼୍ର ଯେଉଁ ବାଲକୁନି ଦେଖାଯାଉଛି, ଉପର ଫ୍ଲୋର୍ଟା ସେଇଟା। ଠିକ୍ ଅଛି ସାଙ୍ଗମାନେ, ବାଏ।